ଘରେ ବସି ବସି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ନିଜ ମନର ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି, କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଏ ବିଧିକୁ ପ୍ରୟୋଗ କରି ଦେଖନ୍ତୁ। କାରଣ ଏ ବିଧିକୁ ଆପଣ ଯେକୌଣସି ଦିନ ପ୍ରୟୋଗ କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ ଆଣିବେ। ଏ କାଗଜ ଉପରେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଗୋଟେ ବଡ଼ ବକ୍ସଟି ଆଙ୍କିଦେବେ। ଏହାକୁ ଆପଣ 4 ଭାଗ କରିଦେବେ। ତାପରେ ଏଇପଟୁ ମଧ୍ୟ ଗାର ଟାଣିଦେବେ। ପ୍ରଥମେ ଏଠାରେ ଲେଖିବେ 373, 963, 973, 563। ଏତିକି ଲେଖିଲା ପରେ ଏଇଠି ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଏଇ ଘରେ ମଧ୍ୟ ଆପଣ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଏତିକି କଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ଏଇ ଘରେ ଲେଖିବେ। ମନେକର ତା ନାଁ ହେଉଛି ମିତା। ଏଠାରେ ଆପଣ ନିଜର ନାଁ ଲେଖିବେ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ ତଳେ ଗୋଟେ ମନ୍ତ୍ର ଲେଖିବେ। ଏହା ହେଉଛି ଏକ ସିଦ୍ଧ ବଶୀକରଣ ମନ୍ତ୍ର। ଓମ୍ ହ୍ଲିଂ କ୍ଲିଂ ବଶ୍ୟମ ବଶ୍ୟମ। ବର୍ତ୍ତମାନ କ'ଣ କରିବେ? ନିଜ ମନରେ ସେଇ ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ବଶ୍ୟମ ବଶ୍ୟମ, ଓମ୍ ହ୍ଲିଂ କ୍ଲିଂ ବଶ୍ୟମ ବଶ୍ୟମ। ଏ ମନ୍ତ୍ରର ଆପଣ ଏହିପରି 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିଲା ପରେ କାଗଜଟିକୁ ଆପଣ ମୋଡ଼ିଦେବେ। କୌଣସି ଏକ ପାଣି ଜାଗା ଦେଖି, ସଫା ପାଣି ଜାଗା ଦେଖି ଏହାକୁ ଆପଣ ପକାଇଦେବେ। ଦେଖିବେ 7 ଦିନ ମଧ୍ୟରେ ଆପଣଙ୍କ ପ୍ରେମିକା ଆପଣଙ୍କର ଗୁଲାମୀ କରିବାରେ ଲାଗିବ।